ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ ଏବଂ ସିଂହ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ ଏବଂ ସକାଳ 8ଟା ବାଜି 27 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ସିମ୍ଭ ଓ ଆମିଷ ନ ଖାଇଲେ ଭଲ ଏବଂ ସକାଳ 9ଟା ବାଜି 40 ମିନିଟ୍ ପରେ ପୋଇ ଓ ମସୁର ଡାଲି ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ମାନସିକ ଚାପ ଓ ବିବାଦ ଆପଣଙ୍କୁ ବିରକ୍ତ ଓ ଉତ୍ତେଜିତ କରି ମଧ୍ୟ ପାରେ। ଆପଣଙ୍କଠାରୁ ଋଣ ନେଇଥିବା ବ୍ୟକ୍ତି ଯଦି ଆପଣଙ୍କୁ ପଇସା ନ ଫେରାଉଥାଏ, ତେବେ ଆଜିର ଦିନରେ ସେ ହୁଏତ ଆପଣଙ୍କର ଋଣ ସୁଝି ମଧ୍ୟ ପାରେ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ପାରିବାରିକ ଦାୟିତ୍ୱକୁ ଅଦେଖା କଲେ ସମସ୍ତଙ୍କର କ୍ରୋଧର କେନ୍ଦ୍ରବିନ୍ଦୁ ମଧ୍ୟ ହୋଇପାରନ୍ତି। ଭଲ ପାଇବାର ଭାବନା ଯୋଗୁଁ ଆଜି ଆପଣ ମନ୍ତ୍ରମୁଗ୍ଧ ମଧ୍ୟ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ ମଧ୍ୟ କରନ୍ତୁ। କୌଣସି ଦାମିକିଆ କାର୍ଯ୍ୟ କିମ୍ବା ଯୋଜନାରେ ହାତ ପୂରାଇବା ଆଗରୁ ଭଲ ଭାବରେ ଭାବି ଚିନ୍ତି ମଧ୍ୟ ନିଅନ୍ତୁ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ବିବାହ ପରେ ପ୍ରେମ ଶୁଣିବାକୁ ବହୁତ କଷ୍ଟକର ଲାଗେ, କିନ୍ତୁ ଆଜି ଆପଣଙ୍କୁ ଏହା ସମ୍ଭବ ବୋଲି ଅନୁଭବ ମଧ୍ୟ ହେବ। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବା ସହ ଅଧା ଥିବା କାର୍ଯ୍ୟ ପୂରଣ ମଧ୍ୟ ହେବ। ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଲୋକପ୍ରିୟତା ଅର୍ଜନ କରିବା ସହ ଧନ ସମ୍ପଦରେ ଅଭିବୃଦ୍ଧି ମଧ୍ୟ ଘଟିବ। ଆର୍ଥିକ ଚିନ୍ତା ଦୂର ହେବ ଏବଂ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶୀ ଆନନ୍ଦ ମଧ୍ୟ ପାଇବେ। ଆଇନ ଅଦାଲତ କ୍ଷେତ୍ରରେ ରହିଥିବା ସମସ୍ୟା ସବୁ ସମାଧାନ ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଧୈର୍ଯ୍ୟ ମଧ୍ୟ ରଖନ୍ତୁ, କାରଣ ବୁଦ୍ଧି ଓ ଚେଷ୍ଟା ସଫଳତା ନିହାତି ଦେବ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣ ଆରାମରେ ସୁଝି ମଧ୍ୟ ପାରିବେ। ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ, କାରଣ ପରିବାର ଲୋକ ଆପଣଙ୍କର ସକାରାତ୍ମକ ଭାବନାଠୁ ପ୍ରଭାବିତ ମଧ୍ୟ ହେବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କର ପ୍ରିୟ ସହିତ ତାଳ ଦେଇ ଚାଲିବ। ଅଜ୍ଞାନ ହିଁ ଏହା ପ୍ରେମ ମଧ୍ୟ ଅଟେ। ଦିନରେ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ମଧ୍ୟ ହୋଇପାରେ। ସେଥିପାଇଁ ଏହି ବିଶ୍ୱାସରେ ନ ରୁହନ୍ତୁ କି ଆପଣଙ୍କ ପାଇଁ ଅନ୍ୟ ଜଣେ କେହି କାମ ମଧ୍ୟ କରିବ। ଆପଣଙ୍କର ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳି ମଧ୍ୟ ପାରିବ। ଆଜି ଆପଣ ଅନୁଭବ କରିବେ କି ବିବାହର ବନ୍ଧନ ପ୍ରକୃତରେ ସ୍ୱର୍ଗରେ ହିଁ ଠିକ୍ ହୋଇକି ଆସେ। ଆଜି ଶାରୀରିକ କଷ୍ଟ ଦୂର ହୋଇ ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଦୂରଯାତ୍ରା କରିବା ଦ୍ୱାରା ବହୁତ ଲାଭ ମଧ୍ୟ ମିଳିବ ଏବଂ ଜୀବନରେ ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ ମଧ୍ୟ କରିପାରିବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇ ବ୍ୟବସାୟରେ ଯଥେଷ୍ଟ ଲାଭ ମଧ୍ୟ ମିଳିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ କୃତକାର୍ଯ୍ୟ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ଆଜି ଆପଣଙ୍କର ସଫଳ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ରୋଗ ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଖରାପ ସ୍ୱାସ୍ଥ୍ୟ ଉପରୁ ଧ୍ୟାନ ନ କରି କୌଣସି କୌତୂହଳଜନକ କାର୍ଯ୍ୟ ମଧ୍ୟ କରନ୍ତୁ, କାରଣ ଏହି ବିଷୟରେ ଆପଣ ଯେତେ ବେଶୀ କଥା ହେବେ, ସେତେ ହିଁ ବେଶୀ କଷ୍ଟ ଆପଣଙ୍କୁ ହେବ। ତରବର ହୋଇ କୌଣସି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟି ରଖିକି ଆଗକୁ ମଧ୍ୟ ବଢ଼ନ୍ତୁ। ପରିବାରରେ କୌଣସି ମହିଳାଙ୍କର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କୁ ଚିନ୍ତା ମଧ୍ୟ ହୋଇପାରେ। ଆଖି କେବେ ମିଛ କୁହେ ମଧ୍ୟ ନାହିଁ ଏବଂ ଆପଣଙ୍କର ଜୀବନସାଥୀ ଆଜି ଆଖିରେ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ କହିପାରନ୍ତି। କାର୍ଯ୍ୟସ୍ଥଳରେ କମ୍ କଥାବାର୍ତ୍ତା କରି ସଂଯମତା ରକ୍ଷା ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ନକାରାତ୍ମକ ଛବି ଦେଖା ମଧ୍ୟ ଯାଇପାରେ। ବେପାରୀମାନଙ୍କୁ ଆଜି ସେମାନଙ୍କର ପୁରୁଣା ନିବେଶରୁ କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ। ଆଜି ଆପଣ ନିକଟସ୍ଥ ଲୋକମାନଙ୍କ ସହିତ ସମୟ କାଟିବାକୁ ଚାହିଁଲେ ମଧ୍ୟ ସକ୍ଷମ ହୋଇପାରିବେ ମଧ୍ୟ ନାହିଁ। ଆପଣ ଓ ଆପଣଙ୍କର ଜୀବନସାଥୀ ଭିତରେ ବିଶ୍ୱାସ କମି ମଧ୍ୟ ଯିବ, ଯାହା କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଆଜି ବ୍ୟବସାୟରେ ନଗଦ କାରବାରରେ ଅଧିକ ଲାଭପ୍ରଦ ମଧ୍ୟ ହେବ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ମଧ୍ୟ ହେବେ। ବହୁତ ପରିଶ୍ରମ କରି ଅର୍ଥ ଲାଭ ମଧ୍ୟ ହେବ, କିନ୍ତୁ ବ୍ୟୟ ସେହିପରି ହୋଇ ମଧ୍ୟ ଯିବ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ଦେଖାଯାଉ ମଧ୍ୟ ନାହିଁ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ମଧ୍ୟ ଆସିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସ୍ପଷ୍ଟ ଓ ନିର୍ଭୟ ଚିନ୍ତାଧାରା ଆପଣଙ୍କର ସାଙ୍ଗର ଗର୍ବକୁ କ୍ଷତି ମଧ୍ୟ କରିପାରେ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ମଧ୍ୟ ହେବେ। ଆଜି ମା ବାପାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧରେ ପ୍ରତୀକ୍ଷା ମଧ୍ୟ କରନ୍ତୁ। ଯଦି ଆପଣ ନୂତନ ଜ୍ଞାନ ଓ କ୍ଷମତାରେ ବୃଦ୍ଧି କରିବା ପାଇଁ ଟିକେ ଅଧିକ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଯାତ୍ରା ଓ ଶିକ୍ଷାଠୁ ଜଡ଼ିତ କାର୍ଯ୍ୟ ଆପଣଙ୍କର ସଚେତନାରେ ବୃଦ୍ଧି ମଧ୍ୟ ଆଣିବ। ଆଜି ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ପ୍ରେମରେ ଭରା ମଧ୍ୟ ରହିବ, ଯେଉଁଠି କେବଳ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟ ଅଛନ୍ତି। ଆଜି ସାମାଜିକ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ମଧ୍ୟ ପାଇବ। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ଫଳରେ କର୍ମ ଉନ୍ନତି ମଧ୍ୟ ହେବ। କୋର୍ଟ କଚେରୀ ମାମଲା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ପାଇ ଉତ୍ତମ ରୋଜଗାର ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ସୁଧାର ଆସିବା ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସରେ ଭରପୁର ମଧ୍ୟ ହେବ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିବା ପାଇଁ ଯୋଗାଯୋଗ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତଙ୍କୁ ସାହାଯ୍ୟ କରିବାର ଇଚ୍ଛା ଅନୁକୂଳତା ଯୋଗୁଁ ଆଜି ଆପଣ ବହୁତ ଥକା ଓ କ୍ଳାନ୍ତିକର ଅନୁଭବ ମଧ୍ୟ କରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା ମଧ୍ୟ କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ମଧ୍ୟ ରହିଅଛି। ପରିବାର ଲୋକଙ୍କର ସମ୍ପର୍କରେ ନୂତନ ଜୀବନ ଦେବା ପାଇଁ ଉଚିତ ସମୟ ଆସି ମଧ୍ୟ ଅଛି। ହୋଇପାରେ କି ଆପଣଙ୍କର ଆଖିରୁ ଲୁହ ପୋଛିବା ପାଇଁ କୌଣସି ବିଶେଷ ସାଙ୍ଗ ଆଗକୁ ଆସି ମଧ୍ୟ ପାରେ। ଆଜି ଆପଣ ନିଜର ବିଚାର ପାଇଁ ଆଖପାଖ ଲୋକଙ୍କର ପରାମର୍ଶ ମଧ୍ୟ ନେବେ, ଯେଉଁମାନେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଥିବେ। ତାହା କଲେ ଆପଣଙ୍କୁ ବହୁତ ଲାଭ ମଧ୍ୟ ହେବ। ତା ସହିତ ଆପଣଙ୍କୁ କାମ ପ୍ରତି ଆପଣଙ୍କର ସମର୍ପଣ ଓ ନିଷ୍ଠା ପାଇଁ ପ୍ରଶଂସା ମଧ୍ୟ ମିଳିବ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ହେବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କର ସ୍ଥିତିରେ ବୃଦ୍ଧି ଅନୁଭବ ମଧ୍ୟ କରିପାରନ୍ତି। ଆଜି ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ମଧ୍ୟ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବା ସହ ପାରିବାରିକ ଜୀବନ ଆନନ୍ଦମୟ ମଧ୍ୟ ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳି ମଧ୍ୟ ପାରେ। ଆଜି ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ ଏବଂ ସମ୍ପତ୍ତି କ୍ରୟ କରିବା ପାଇଁ ଯୋଗାଯୋଗ ମଧ୍ୟ କରିପାରନ୍ତି। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଉର୍ଜାର ପ୍ରୟୋଗ କେହି ବିପଦରେ ଫସିଥିବା ଲୋକର ସାହାଯ୍ୟ କରିବା ପାଇଁ କରନ୍ତୁ। ମନେ ରଖନ୍ତୁ, ଏହି ଶରୀର ଦିନେ ନା ଦିନେ ମାଟିରେ ମିଶି ମଧ୍ୟ ଯିବ। ଯଦି ଏହା କାହାର କାମରେ ନ ଆସେ, ତାହେଲେ ଏହା ଥାଇ ତାହାର ଲାଭ ମଧ୍ୟ କ'ଣ? ଆଜି ଆପଣଙ୍କର ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ଆସି ମଧ୍ୟ ପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ଦେବ ଏବଂ ଘରୋଇ ବିବାଦ ଦୂର କରିବାରେ ତାହା ସାହାଯ୍ୟ ମଧ୍ୟ କରିବ। ନିଜର ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର ମଧ୍ୟ କରନ୍ତୁ। ଆଜି ଆପଣଙ୍କୁ କାର୍ଯ୍ୟାଳୟରେ କିଛି ଖୁସି ଖବର ଶୁଣିବାକୁ ମିଳି ମଧ୍ୟ ପାରେ। ଆଜି କୌଣସି କାରଣରୁ ଅଫିସରୁ ଶୀଘ୍ର ଘରକୁ ଫେରି ମଧ୍ୟ ପାରନ୍ତି। ତେଣୁ ପରିବାର ସହିତ ପିକନିକ୍ ବା ବାହାରକୁ ବୁଲି ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଆଜି ଆପଣ ନିଜର ବୈବାହିକ ଜୀବନରେ ଟିକେ ଏକ ସମୟ କାଟିବାକୁ ମଧ୍ୟ ଚାହିଁବେ। ଆଜି ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ପଦ ଉନ୍ନତି ସହ ସଫଳତା ଲାଭ ମଧ୍ୟ କରିପାରିବେ। ବିରୋଧୀମାନେ ଦୂରେଇ ଯିବେ ଏବଂ ନୂତନ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ଆଗେଇ ମଧ୍ୟ ନେବେ। ରାଜନୀତିରେ ବଡ଼ ନେତାମାନଙ୍କୁ ସନ୍ତୁଷ୍ଟ କରି ସମ୍ବନ୍ଧ ଏବଂ ସମ୍ପର୍କରେ ସୁଖ ଶାନ୍ତିରେ ଦିନଟି କଟାଇ ମଧ୍ୟ ପାରିବେ। ଶତ୍ରୁମାନେ ଦୂରେଇ ମଧ୍ୟ ଯିବେ। ଆଖପାଖକୁ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି। ମାନସିକ, ବୌଦ୍ଧିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳି ମଧ୍ୟ ପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି ମଧ୍ୟ କରିପାରେ। ବେପାରରେ ଆପଣଙ୍କର ଆଜି ଲାଭ ମଧ୍ୟ ହୋଇପାରେ। ଆଜିର ଦିନର ଆପଣଙ୍କର ବେପାରକୁ ନୂଆ ସଫଳତା ମିଳି ମଧ୍ୟ ପାରେ। ଆଜି ଘରେ କୌଣସି କଥାକୁ ନେଇ କଳହ ସୃଷ୍ଟି ମଧ୍ୟ ହୋଇପାରେ। ନିଜ ଉପରେ କାବୁ ମଧ୍ୟ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟ ଦିନମାନଙ୍କ ପରି ସାଧାରଣ ଭାବରେ କଟିବ ମଧ୍ୟ ନାହିଁ। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାର ସୁନ୍ଦରତାକୁ ଅନୁଭବ ମଧ୍ୟ କରନ୍ତୁ। ନିଜର ବରିଷ୍ଠମାନଙ୍କୁ ଅବହେଳା କରନ୍ତୁ ନାହିଁ। ଆପଣ ଆପଣଙ୍କର ପ୍ରେମିକ ବା ପ୍ରେମିକାଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା କରି ମଧ୍ୟ ପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଆପଣ ତାଙ୍କୁ ସମୟ ଦେବାରେ ଅସଫଳ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀର ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଆଜି ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଯୋଗିତାରେ ସଫଳ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ଯୋଗାଯୋଗ କରିବାର ସୁବିଧା ସୁଯୋଗ ପାଇ ଖୁସି ମଧ୍ୟ ହେବେ। ଗୃହୋପକରଣ କ୍ରୟ କରିବାର ଯୋଗେ ବ୍ୟୟ ଅଧିକ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ମନ ଲାଗିବା ଦ୍ୱାରା ପ୍ରଚାର ପ୍ରସାର ପାଇଁ ଯୋଜନା କରି ମଧ୍ୟ ପାରିବେ। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇ ମଧ୍ୟ ଦେବ। ଆଜି ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ଷୁଦ୍ର ସମୟ ପାଇଁ କ୍ରୋଧ, ବିବାଦ ଓ ଦୁର୍ଭାବନାର କାରଣ ମଧ୍ୟ ହୋଇପାରେ। ଆଜି ଯେଉଁ ନିବେଶର ଯୋଜନା ଗୁଡ଼ିକୁ ଆପଣଙ୍କୁ ଆକର୍ଷିତ କରୁଛନ୍ତି, ତାହା ବିଷୟରେ ଭଲ ଭାବରେ ଖୋଳତାଡ଼ ମଧ୍ୟ କରନ୍ତୁ ଏବଂ ବଚନ ଦେବା ଆଗରୁ ସମସ୍ତଙ୍କଠୁ ପରାମର୍ଶ ମଧ୍ୟ ନେଇ ନିଅନ୍ତୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କର ଭାଇ ମଧ୍ୟ ଆସିବେ। ଆପଣଙ୍କୁ ପରସ୍ପରକୁ ଖୁସି ରଖିବା ପାଇଁ ସହଯୋଗ ଓ ସାଙ୍ଗରେ ମିଶି କାମ କରିବାର ଆବଶ୍ୟକତା ମଧ୍ୟ ଅଛି। ମନେ ରଖନ୍ତୁ କି ସହଯୋଗ ଜୀବନର କେନ୍ଦ୍ରବିନ୍ଦୁ ମଧ୍ୟ ଅଟେ। ଆପଣଙ୍କର ପ୍ରିୟ ଆଜି ପ୍ରେମର ମନାଦେଶରେ ମଧ୍ୟ ଥିବେ। ପାରିବାରିକ ଅଶାନ୍ତି ଯୋଗୁଁ ଆଜି ଆପଣଙ୍କର ମନ କାମରେ ଲାଗିବ ମଧ୍ୟ ନାହିଁ। ବେପାରୀମାନେ ନିଜର ସହଭାଗୀମାନଙ୍କଠାରୁ ସତର୍କ ମଧ୍ୟ ରୁହନ୍ତୁ, ସେମାନେ ଆପଣଙ୍କୁ ଆଘାତ ମଧ୍ୟ କରିପାରନ୍ତି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ମଧ୍ୟ ଚାହିଁବେ। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ମଧ୍ୟ ଦରକାର, କାରଣ ଏହାଦ୍ୱାରା ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେବେ ମଧ୍ୟ ନଥିଲେ। ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ରୋଜଗାର ପାଇଁ ଉପଯୁକ୍ତ ସମୟ ମଧ୍ୟ ଅଟେ। କର୍ମକ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ବ୍ୟବସାୟିକ ସ୍ଥିତି ସୁଧୁରିଯିବ ଏବଂ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ ଓ ଅନୁସନ୍ଧାନ କାର୍ଯ୍ୟରେ ଲାଭ ମଧ୍ୟ ପାଇବେ। ଶତ୍ରୁମାନେ ପରାଜିତ ହେବେ ଏବଂ ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରନ୍ତି। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନଙ୍କୁ ସଫଳତା ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କ୍ରୀଡ଼ାରେ ଭାଗ ନେବା ପାଇଁ ଅତି ଉତ୍ତମ ମଧ୍ୟ ରହିବ, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ଏହା ହିଁ ଅଟେ। ଆପଣଙ୍କର ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଆଜି ନିଜ ପରିବାର ଲୋକମାନଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ମଧ୍ୟ ଅଟେ। ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ ମଧ୍ୟ କରନ୍ତୁ। ନିର୍ଭୀକ ପଦକ୍ଷେପ ଓ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମିଳି ମଧ୍ୟ ପାରେ। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଅସହଜତା କାରଣରୁ ଆପଣ ନିଜର ବୈବାହିକ ଜୀବନରେ ଛନ୍ଦି ହେଲା ପରି ଅନୁଭବ ମଧ୍ୟ କରିବେ। ଆପଣଙ୍କୁ ନିଜର ଜୀବନସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇବେ। ସ୍ଥଗିତ ଥିବା କର୍ମଟି ଆଜି ପୂରଣ ମଧ୍ୟ ହୋଇପାରେ। କୋର୍ଟ କଚେରୀ ଓ ମାଲିକ ମୋକଦ୍ଦମାରେ ଆପଣ ଆଜି ବିଜୟୀ ମଧ୍ୟ ହୋଇପାରିବେ। ବ୍ୟବସାୟରେ ଉତ୍ତମ ରୋଜଗାର ହେବା ଫଳରେ ନୂତନ ବ୍ୟବସାୟର ଶୁଭାରମ୍ଭ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ସରକାରୀ କର୍ମଚାରୀମାନଙ୍କର କର୍ମକ୍ଷେତ୍ରରେ ସନ୍ତୋଷ ଦେଖା ମଧ୍ୟ ଦେବ। ପ୍ରତିକାର ସ୍ୱରୂପ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୋଲା ବାୟୁର ଖେଳ ଆପଣଙ୍କୁ ଆଜି ଆକର୍ଷିତ କରି ମଧ୍ୟ ପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ମଧ୍ୟ ହେବ। ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିକର ମଧ୍ୟ ଅଟେ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଏହା ଲାଭଦାୟକ ମଧ୍ୟ ହେବ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବୁଲିବା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ମଧ୍ୟ ଦେବ ଏବଂ ଏହା ବହୁତ ଖୁସି ପ୍ରଦାନ ମଧ୍ୟ କରିବ। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାର ସୁନ୍ଦରତାକୁ ଅନୁଭବ ମଧ୍ୟ କରନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ହେଉଅଛି ଏବଂ ଲାଭ ସ୍ପଷ୍ଟ ଦେଖା ମଧ୍ୟ ଯାଉଅଛି। ଆଜି ପାର୍କରେ ବୁଲିବା ସମୟରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଦେଖା ହୋଇପାରେ, ଯାହାଙ୍କ ସହିତ ଅତୀତରେ ଆପଣଙ୍କର ମତଭେଦ ମଧ୍ୟ ହୋଇଥିଲା। ବୈବାହିକ ଜୀବନରେ ଉପରତଳ ହେବା ପରେ ବି ନିଜ ନିଜକୁ ପ୍ରେମ କରିବା ପାଇଁ ଉତ୍ତମ ଦିନ ମଧ୍ୟ ଅଛି। ଆଜି ବ୍ୟବସାୟ ବୃଦ୍ଧି, ଆର୍ଥିକ ଉନ୍ନତିରେ ସଫଳତା ଓ ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ହୋଇ କୋର୍ଟ କଚେରୀ ମାମଲା ସହଜ ଓ ସରଳରେ ସମାଧାନ ମଧ୍ୟ ହୋଇଯିବ। ବାଦ ବିବାଦ ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ନିଜର ଚତୁରତା ଓ ବିବେକ ହେତୁ ବିପରୀତ ପରିସ୍ଥିତିକୁ ମୁକାବିଲା ମଧ୍ୟ କରିପାରିବେ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରୁ ଜଡ଼ିତ ଅସୁବିଧା ଅସହଜତାର କାରଣ ମଧ୍ୟ ବନିପାରେ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକମାନଙ୍କଠୁ ନୂଆ ସ୍ରୋତ ମିଳି ମଧ୍ୟ ପାରେ। ଦିନକୁ ଆନନ୍ଦଦାୟକ କରିବା ପାଇଁ ଘନିଷ୍ଠ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ସମୟ ମଧ୍ୟ କାଟନ୍ତୁ। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟ ସହିତ ଆଜି ବିବାଦ ମଧ୍ୟ ହୋଇପାରେ। ନିଜର ଦକ୍ଷତାର ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ଖୋଲି ମଧ୍ୟ ପାରିବେ। ନିଜ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ମଧ୍ୟ ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠୁ ଅଧିକ ଉତ୍ତମ କରିବାକୁ ପ୍ରୟାସ ମଧ୍ୟ କରନ୍ତୁ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ସମୟ ମଧ୍ୟ ମିଳିଯିବ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଅନ୍ୟମାନଙ୍କର କଥାରେ ପଡ଼ି ଆପଣଙ୍କ ସହିତ ବିବାଦ କରି ମଧ୍ୟ ପାରନ୍ତି, କିନ୍ତୁ ଆପଣଙ୍କର ଭଲ ପାଇବା ସବୁକିଛି ଠିକ୍ ମଧ୍ୟ କରିଦେବ। ଆଜି ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ି ମଧ୍ୟ ପାରିବେ। କ୍ରୋଧକୁ ଦମନ କରିପାରିଲେ ବ୍ୟବସାୟର ଉଚିତ ଲାଭ ପ୍ରାପ୍ତ ମଧ୍ୟ ହେବ। ଉଦାସୀନତା ପ୍ରବୃତ୍ତିକୁ ତ୍ୟାଗ କରି ମିଳିମିଶି କାମ କରିପାରିଲେ କଷ୍ଟ ଦୂର ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ କୋର୍ଟ କଚେରୀ ଓ ମାଲିକ ମୋକଦ୍ଦମାରେ ବିଜୟୀ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ଆଜି ଧର୍ମ କାର୍ଯ୍ୟରେ ଆପଣଙ୍କର ରୁଚି ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ମଧ୍ୟ ଉଚିତ। ଆଜି ଆପଣଙ୍କ ପାଇଁ ଧନ ଲାଭର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଆପଣ ଆପଣଙ୍କର କ୍ରୋଧ କରିବାର ସ୍ୱଭାବ ପାଇଁ ସେହି ସୁଯୋଗ ହରାଇ ମଧ୍ୟ ପାରନ୍ତି। ସାନ ଭାଇ ଭଉଣୀ ଆପଣଙ୍କର ମତ ମାଗି ମଧ୍ୟ ପାରନ୍ତି। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ଖାଲି ପ୍ରେମ ହିଁ ପ୍ରେମ ବ୍ୟାପିବ। ପୃଥକ ଓ ସାହସ ଧରିକି ରଖନ୍ତୁ, ବିଶେଷ ଭାବେ କାର୍ଯ୍ୟସ୍ଥଳରେ ବିରୋଧୀମାନଙ୍କ ସାମ୍ନାରେ। ଯେଉଁମାନେ ଘର ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଟିକେ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ମଧ୍ୟ ହେବ। ଆଜି ସ୍ୱାସ୍ଥ୍ୟର ଉନ୍ନତି ହେତୁ ମାନସିକ ସ୍ଥିତି ଭଲ ମଧ୍ୟ ରହିବ। ପ୍ରତିଯୋଗିତା ପରୀକ୍ଷାରେ ଯଶର ସହ ଉତ୍ତୀର୍ଣ୍ଣ ମଧ୍ୟ ହୋଇ ପ୍ରଶଂସିତ ମଧ୍ୟ ହେବେ। ପୁରୁଣା ପ୍ରାପ୍ୟ ଆଦାୟ ହେବା ଫଳରେ ବ୍ୟବସାୟରେ ନିରାପଦ ଗରିମା ବଜାୟ ମଧ୍ୟ ରହିବ। ବନ୍ଧୁମିତ୍ରମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇ ଆର୍ଥିକ ସ୍ଥିତି ଭଲ ମଧ୍ୟ ରହିବ। ସମାଜ କଲ୍ୟାଣ, ଧର୍ମ ଅନୁଷ୍ଠାନରେ ଯୋଗଦାନ କରି ପ୍ରଶଂସିତ ମଧ୍ୟ ହେବେ।
ଆଶା କରୁଥିବା ଘଟଣା ଘଟିବା ଫଳରେ ପ୍ରଶାସନ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।